ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏବେ ଆରଟିଓରେ ସଡ଼କ ପରିବହନ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣ ଜଣେ ଗାଡ଼ି ଚାଳକ, ଏଇ ଭିଡ଼ିଓକୁ ନିହାତି ଦେଖିବା ଦରକାର, ଯାହାକି ଫେବୃଆରୀ 1ରେ ନୂଆ ନିୟମ ଲାଗୁ କରୁଛନ୍ତି। ଲର୍ଣ୍ଣର ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ତାହାର କାଗଜପତ୍ର ଆପଣଙ୍କୁ ସାଙ୍ଗରେ ଥିନି ଆଉ ବୁଲିବାକୁ ପଡ଼ିବନି, ଯାହାକି ସ୍ପଷ୍ଟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଫେବୃଆରୀ 1ରୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ତା ସହିତ ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସମୟରେ ଡିଜିଟାଲ ଫର୍ମରେ କାର୍ଯ୍ୟ କରାଯିବ। ତେବେ ଆବେଦନ ବେଳେ ଆପଣଙ୍କର ଡିଜିଟାଲ ଫର୍ମେଟ୍ ସମସ୍ତ କାଗଜପତ୍ର ଡିଜିଟାଲ ରୂପେ କରିପାରିବେ। ତେବେ ଏଥିପାଇଁ ସମସ୍ତ କାଗଜପତ୍ର ସ୍କାନ୍ ଆପଣ କରି ରଖିପାରିବେ। ତେବେ ଯଦି ଆପଣମାନେ ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଆବଶ୍ୟକ କାଗଜପତ୍ର ସହ ଆବେଦନ ଫର୍ମ ଷ୍ଟଲ୍ ବୁକିଂ କରି ସ୍ଲିପ୍ ଆପଣମାନେ ସମସ୍ତେ ପ୍ରିଣ୍ଟେଡ଼ କରି ଆପଣମାନଙ୍କୁ ଦେବାକୁ ପଡ଼ୁଥିଲେ। କିନ୍ତୁ ଆରଟିଓରେ ଏବେ ପରିବହନ ନୂଆ ନିୟମ ଲାଗୁ କରିବା ସହିତ କାଗଜପତ୍ର ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ପାଖରେ LL ହେଉ କିମ୍ବା DL ହେଉ, ଆବେଦନ କ୍ଷେତ୍ରରେ ଏହି ନିୟମ ଲାଗୁ କରିବା ସହିତ ଆପଣଙ୍କର ରସିଦ ସହିତ ଠିକଣା, ଜନ୍ମପତ୍ର ଏବଂ ପ୍ରମାଣପତ୍ର ସହିତ ଅନଲାଇନରେ ଦାଖଲ କରିପାରିବେ, ଯାହାକି ଆବେଦନ ସରକାରୀ ଆରଟିଓରେ ଏକ ବଡ଼ ସୁବିଧା ବାହାର କରିଛନ୍ତି, ଯାହାକି ଏବେ ଆପଣମାନେ ନିଜ କମ୍ପ୍ୟୁଟର ଜରିଆରେ କିମ୍ବା ନିକଟସ୍ଥ ଆପଣ ଜନସେବା କେନ୍ଦ୍ରରେ ନିଜର ଠିକଣା, ଜନ୍ମ ତାରିଖ ସଠିକ୍ ଭାବରେ ଉଲ୍ଲେଖ ରହିଥାଏ। ତେବେ ଅନ୍ୟ କୌଣସି ପ୍ରମାଣପତ୍ର ଆବେଦନ କରିବାକୁ ଦେବାକୁ ଆବଶ୍ୟକ ପଡ଼ିବନି, ଯାହାକି ସ୍ପଷ୍ଟ କରିଛନ୍ତି। ସମସ୍ତ କାଗଜପତ୍ର ଡିଜିଟାଲ ଫଟୋଗ୍ରାଫରେ ଗ୍ରହଣ କରିବା ପାଇଁ ଆରଟିଓ ଅଫିସରେ ଏବେ ଭିଡ଼ କମିବାରେ ଲାଗିଛି ବୋଲି ପରିବହନ ବିଭାଗରୁ ସୂଚନା ମିଳିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍। ଯଦି ଆପଣ ଜଣେ ସଡ଼କ ପରିଚାଳନା, ନିହାତି ଭାବରେ ଏସବୁ କାମ ଆପଣ କରିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥାଏ। ଭିଡ଼ିଓ ଯଦି ବହୁତ ସାରା ଆପଣ ହେଲ୍ପ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।